ଘରେ କେମିତି ସ୍ପିକର ବନେଇ ପାରିବା। ଏଟା ହେଉଛି କିଣା ଯାଇଥିବା ମାର୍କେଟରୁ ସ୍ପିକର। ଆମେ କେମିତି ବନେଇବା ସ୍ପିକର? ମଟର ଗୋଟେ ନେବେ, ଏମ୍ପ୍ଲିଫାୟାର ତ ଆପଣଙ୍କ ଘରେ ଥିବ। ଦେଖନ୍ତୁ କେମିତି ମଟରର ଏ ବାଜିବ। ଏଠି ହେଲା ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ବହୁତ ସୋଚ ସମଝିକି କରିବେ। ଦେଖନ୍ତୁ ବାଜୁଛି, ଶୁଣିପାରୁଛନ୍ତି ନା? ବାଜୁଛି ତ? ଆଉ ଗୋଟେ ସିଷ୍ଟମ୍ ଦେଖନ୍ତୁ, ଆଉ ଗୋଟେ ସିଷ୍ଟମ୍ କରିକି ଦେଖାଉଛି। ପ୍ରଥମେ ନେବା କପର ୱାୟାର, କିଛି ବିନା ଇନ୍ସୁଲେଟ୍ ବାଲା କପର ୱାୟାର ନେବା। ତାପରେ ପାଇପ୍ ଖଣ୍ଡେ ନେବା। ଆପଣଙ୍କ ଇଚ୍ଛା ଯେତେ ଅନୁସାରେ ସେତିକ ଗୁଡ଼େଇ ପାରିବେ, କିଛି ସେଥିର କିଛି ଇଏ ନାହିଁ। ବଜାରରେ ଯେଉଁ ବିକ୍ରି ହେଉଛି ସେଟା ହିସାବ ଅଛି ତାଙ୍କର, ହେଲା କି? ଆପଣ ଯେତିକି ଚାହିଁବେ ସେତିକି ଗୁଡ଼େଇ ପାରିବେ। ପାଇପ୍ରେ କିଛି ଗୁଡ଼େଇ ଦେବେ ଏମିତି କପର ୱାୟାର। ଗୁଡ଼େଇଲା ପରେ ଅଧିକ ତାର ଦେବାକୁ ପଡ଼ୁଛି, ଗଣ୍ଠି ହେଉନାହିଁ କିନ୍ତୁ ଅଧିକ ତାର ଦେବାକୁ ପଡ଼ୁଛି ମୋତେ। ଆସନ୍ତୁ ଦେଖିବା କେମିତି ବାଜୁଛି। ଏର ବି ବେସ୍ ବାହାରୁଛି। କିଛି ସେଲୋ ଟେପ୍ ନେବା, ତାକୁ ସେଟ୍ କରିଦେବା। ଆମର ହେଇଗଲା କଏଲ୍ ତିଆରି ସ୍ପିକର। ଏ ତାରଟାକୁ ଟିକେ ଛାଲି ଦେବେ, ନହେଲେ ଇଏ ଲାଗିଯିବ। ୟା ଉପରେ ଗୋଟେ କଭର ଥାଏ ନା, ସେଇଥିପାଇଁ। ଦେଖନ୍ତୁ କେମିତି ବାଜିବ। ଗୋଟେ ଚୁମ୍ବକ ନେବା। ଦେଖନ୍ତୁ କେମିତି, ମୁଁ ଭଲ୍ୟୁମ୍ ଟିକେ କମ୍ କରିଦେଇଛି। ଶୁଭୁଛି ତ? ବେଶୀ ହାଇ ସାଉଣ୍ଡ ନୁହଁ। ଧନ୍ୟବାଦ, ରଖୁଛି।